ସେ ପିଲାକୁ ପ୍ରପର୍ କିଛି ପନିଶମେଣ୍ଟ ଦିଆଯାଉ, ଯାହାପରେ କି ଯେଉଁ ବି ପିଲା ଏଇ ଜିନିଷ କରିବା ପୂର୍ବରୁ 100 ଥର ଭାବିବ। That's it.
ଥମୁନି କିଟ୍ ଅଶାନ୍ତି। ଏଥର ଆନ୍ଦୋଳନ ନୁହେଁ, ପ୍ରଚଣ୍ଡ ଖରାରେ ବସି ଛାତ୍ରୀଛାତ୍ର ନୀରବ ପ୍ରତିବାଦ କରିଛନ୍ତି। ହଷ୍ଟେଲ ଛାଡ଼ିବା ପାଇଁ କିପରି ବାଧ୍ୟ କରାଯାଇଥିଲା, ସେ ନେଇ ପ୍ରକାଶ କରିଛନ୍ତି ଛାତ୍ରୀଛାତ୍ର। ମାଡ଼ ମରାଯିବା ସହ ପିଲାମାନଙ୍କଠାରୁ ମୋବାଇଲ ଏବଂ ଲ୍ୟାପଟପ୍ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ସେମାନେ। ଛାତ୍ରୀଛାତ୍ରଙ୍କ କହିବା ଅନୁସାରେ ହଷ୍ଟେଲ ୱାର୍ଡେନ୍ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଉଭୟ ୱାର୍ଡେନ୍ ଭିଡିଓ ଜାରି କରି କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଛନ୍ତି। କିନ୍ତୁ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ଦାବି କରୁଛନ୍ତି ସହପାଠୀ।
ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ପହରଦିନ ବାଦଶାର କନସର୍ଟ ଥିଲା କିଟ୍ରେ। ଦେନ୍ ଏସବୁ ମ୍ୟାଟର୍ ହେଲା ତ ବଡ଼ି ବିନା ପ୍ୟାରେଣ୍ଟଙ୍କ କନସର୍ନରେ ବଡ଼ି ପୋଷ୍ଟମର୍ଟମ୍ ପାଇଁ ରାତିରେ ହିଁ ଯାଇଛି, ଯେତେବେଳେ କି ବଡ଼ିକୁ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ଦେଖେଇ ବିଲେନି। ଷ୍ଟୁଡେଣ୍ଟମାନେ ପ୍ରୋଟେଷ୍ଟ ସେଇ ଟାଇମ୍ରେ ହଷ୍ଟେଲରେ ପ୍ରୋଟେଷ୍ଟ କରିଥିଲେ କି ବଡ଼ି ଆମକୁ ବି ଦେଖାଯାଉ, ବଡ଼ି କେଉଁଠି ଅଛି। ବଡ଼ି ସେମାନେ ଷ୍ଟୁଡେଣ୍ଟକୁ ନ ପଚାରିକି ସେଣ୍ଟ୍ରାଲ ଲାଇବ୍ରେରୀରେ ନେଇକି ରଖିଥିଲେ। ଏଇଟା ୱାର୍ଡ଼େନ୍ ମାନେ କଲେ କାହିଁକି? ଯଦି ତାର ସେ ଲଭ୍ କେସ୍ରେ ସୁଇସାଇଡ଼୍ କରିଥିଲା ଆଣ୍ଡ ତାର ଅଲଗା ମ୍ୟାଟର୍ରେ ସେ ସୁଇସାଇଡ଼୍ କରିଥିଲା, ତ ୟୁନିଭର୍ସିଟି କ'ଣ ପାଇଁ ସେ କେସ୍କୁ ଦବେଇବାକୁ, ସେ ୱାର୍ଡ଼େନ୍ ମାନେ କାହିଁକି ସେ ଜିନିଷକୁ ଲୁଚେଇବାକୁ ବଡ଼ି ନେଇକି ସେଣ୍ଟ୍ରାଲ ଲାଇବ୍ରେରୀ ରଖିଲେ, ତାର ଏଭିଡେନ୍ସ ନଷ୍ଟ କଲେ? ତାର ମୋବାଇଲ, ତାର ଫୋନ୍ କିଛି ବି ସେ ଟାଇମ୍ରେ ସେମାନେ ଆଣିପାରିଲେନି। ସେ ଟାଇମ୍ ଆମେ ଚାହୁଁଛୁ ୟାର ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ହଉ, ୟାର ଗୋଟେ କିଛି ସଲ୍ୟୁସନ୍ ବାହାରୁ, କାହିଁକି ନା ଏଇଟା କିଟ୍ରେ ଫର୍ଷ୍ଟ କେସ୍ ନୁହଁ। ୟା ପୂର୍ବରୁ ବି ବହୁତ ଜିନିଷ ହେଇସାରିଛି, ଯେଉଁଟାକି କେହି ଜାଣି ବି ନଥିବେ ମେ ବି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ଲୁଚାଇବାକୁ ଚେଷ୍ଟା କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। କାହିଁକି ଘଟଣା ପରେ ପୋଲିସକୁ ନ ଡାକି ଅନ୍ୟମାନଙ୍କୁ ଡକାଯାଇଥିଲା ବୋଲି ଛାତ୍ରୀଛାତ୍ରମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ପ୍ରକୃତି ଲମ୍ସାଲ ମୃତ୍ୟୁ ମାମଲାରେ କର୍ତ୍ତୃପକ୍ଷ ସଫେଇ ରଖିଛନ୍ତି। ଘଟଣାରେ ଚାରିଆଡ଼ୁ ଚାପ ପଡ଼ିବା ପରେ ମତ ବଦଳାଇବା ସହିତ ଛାତ୍ରମାନଙ୍କୁ ମାଡ଼ ମାରିଥିବା ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବହିଷ୍କାର କରାଯାଇଛି। ସୋମବାର କ୍ୟାମ୍ପସରୁ ଯାଇଥିବା ପିଲାମାନଙ୍କୁ ତୁରନ୍ତ ହଷ୍ଟେଲ ଅଣାଯାଇଛି। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଥିପାଇଁ କିଟ୍ ଦୁଃଖିତ ବୋଲି ଏକ ବିଜ୍ଞପ୍ତିରେ କୁହାଯାଇଛି। ଅନ୍ୟପକ୍ଷରେ କିଟ୍ର କର୍ତ୍ତୃପକ୍ଷ ଭିଡିଓ ଜାରି କରି କ୍ଷମା ପ୍ରାର୍ଥନା କରିବା ସହିତ ଛାତ୍ରୀଛାତ୍ରୀମାନଙ୍କୁ ସେମାନଙ୍କ ସୁବିଧା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କର୍ତ୍ତୃପକ୍ଷ। ତେବେ କିଟ୍ର ଏହି ମାମଲା ବର୍ତ୍ତମାନ ଗୃହରେ ପହଞ୍ଚି ସାରିଲାଣି। ଏକାମ୍ର ବିଧାୟକ ବାବୁ ସିଂ ଏବଂ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଗୃହରେ ଏହି ମାମଲା ନେଇ ଆଲୋଚନା ଆରମ୍ଭ କରିଛନ୍ତି।
ସେ ପିଲାକୁ ପ୍ରପର୍ କିଛି ପନିଶମେଣ୍ଟ ଦିଆଯାଉ, ଯାହାପରେ କି ଯେଉଁ ବି ପିଲା ଏଇ ଜିନିଷ କରିବା ପୂର୍ବରୁ 100 ଥର ଭାବିବ। ହଷ୍ଟେଲରେ କିଛି ପିଲା ଥିଲେ ଯେଉଁମାନେ ବଡି ଭିତରୁ ହଷ୍ଟେଲ ଭିତରୁ ଅଣା ହେଲା ବେଳେ କିଛି ପିଲା ଦେଖିଥିଲେ। ତାପରେ କିଛି ପିଲା ଥିଲେ ଯେଉଁମାନେ କି ସେମାନଙ୍କୁ ଲୁଚେଇକି ଲାଇବ୍ରେରୀରେ ନେଇକି ବଡି ରଖା।
ପିଲାମାନେ ଲୁଚେଇଛନ୍ତି?
ନାଇଁ, ପିଲାମାନେ ନାହିଁ, hostel warden and ହଷ୍ଟେଲର ଯିଏ ଷ୍ଟାଫ୍ ଅଛନ୍ତି, ସେମାନେ ବଡ଼ିକୁ ନେଇକି ଲାଇବ୍ରେରୀରେ ଲୁଚେଇକି ରଖିଥିଲେ। ଆଣ୍ଡ ମେ ବି ସେ ପିଲା ବଞ୍ଚି ଥାଇପାରେ, ତାପରେ ତାର ଡେଥ୍ ହେଇଥାଇପାରେ। ଏଇଟା ସିଓର ନାହିଁ କି ପିଲା ସେଠି ସୁଇସାଇଡ଼୍ କରିକି ହିଁ ମରିଛି। ଏଇଟା ଏପର୍ଯ୍ୟନ୍ତ ସିଓର ନାହିଁ। ମେ ବି ପିଲା ସୁଇସାଇଡ଼୍ କଲା, ଆଟେମ୍ପ୍ଟ କଲା ପରେ ବଞ୍ଚିଥିବ, ପ୍ରପର୍ ଟ୍ରିଟମେଣ୍ଟ ନ ପାଇକି ମରିଥିବ। ୟା।
ତାମାନେ ଭାବୁଛନ୍ତି କିଛି ଗୋଟେ ବଡ଼ ଜିନିଷ ହେଇଛି ଆ ଭିତରେ?
ହଁ, ନିଶ୍ଚୟ।
Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.